सर, हनुमानगढ़ी सर।
लेकिन फिलहाल मना है जो हम कह रहे हैं।
से दर्शन हो गया ना भैया?
बहुत अच्छे से प्रभु ने एकदम, प्रभु की भाई स्मृति इतनी खूबसूरत है भाई, देख के जी नहीं भरता। दो दो बार, तीन तीन बार दर्शन कर चुके हैं भाई।
ठीक है भैया।
और सुबह भी सोच रहे हैं कि सुबह भी दर्शन करें।
ठीक है भैया।
रोज दर्शन करना चाह रहे हैं भाई।
ଜୟ ଶ୍ରୀରାମ ସାଙ୍ଗମାନେ, ଆଜି ମୋର ଡେ 4। ଆଜି ଆମେ ଏବେ ରୁମ୍ଟା ଛାଡ଼ିଦେବା। ଆଜି ବାହାରୁଛି ଅଯୋଧ୍ୟା ପାଇଁ। ତ ଭାଇ ଚାଲ, ରାସ୍ତାରେ ଦେଖାହବ। ଆଉ ଆମେ ଆକ୍ଚୁଆଲି ଟିଫିନ୍ ଫିଫିନ୍ କରି କିଛି କରିନେ, ଖାଲି ରାସ୍ତାରେ ଟିଫିନ୍ କରିକି ବାହାରିବା ଆମେ ଅୟୋଧ୍ୟା। ଫାଇନାଲି ଆମେ ବାନାରସ ଛାଡ଼ିଦେବା। ଆମର ଗାଡ଼ି ପୁରାପୁରି ରେଡ଼ି, ବ୍ୟାଗ୍ ଫ୍ୟାଗ୍ ଟୋଟାଲ୍ ପୁରାପୁରି ବାନ୍ଧାବନ୍ଧି ସରିଗଲା ଗାଡ଼ିରେ। ଏଇଟା ଅଭି ବାନ୍ଧୁଛି। ମୁଁ ପୁରାପୁରି ମୋର ବାନ୍ଧାବନ୍ଧି ସରିଯାଇଛି ମୋ ଗାଡ଼ିର। ଆଉ ଏଇ ହୋଟେଲରେ ତ ଆମେ ଥିଲେ, ଏଇ ହୋଟେଲଟାରେ। ତ ଏବେ ଆମେ ରୁମ୍ ଛାଡ଼ିଦେବା। ଏଇଟା ମୋ ଗାଡ଼ିଟା। ଆଉ ଏବେ ଟିକେ ଗାଡ଼ି ଫାଡ଼ି ପୁରାପୁରି ଧୋଇ ହେଇଯାଇଥିଲା। ତ ସେଟା ମାନସର ଗାଡ଼ି ବୁଝାବୁଝି ଚାଲିଛି। ତ ଭାଇ ଚାଲ, ଏବେ ଦେଖା ହେବ ଟିକେ ରାସ୍ତାରେ, ଟିକେ ଖାଇ ଖୁଆ ନେବା, ତାପରେ ସିଧା ବାହାରିବା ଅୟୋଧ୍ୟା ପାଇଁ। ତ ଫାଇନାଲି ଭାଇ ଆମେ ବାନାରସ ଛାଡ଼ିଦେଲେ। ତ ଅଭିଙ୍କ ସହିତ ଟିକେ ସେ ପୋଲିସ ବାବୁ କଥା ହେଉଛନ୍ତି। ତ ଏଇ ଦେଖନ୍ତୁ, ତ ଆକ୍ଚୁଆଲି ଆମକୁ ପଚାରୁଛନ୍ତି ମାନେ କେଉଁଠୁ ଆସିଛ, ଆମେ କହିଲେ ଓଡ଼ିଶାରୁ। ଏମିତି ଧରିଥା। ତ ଭାଇ ଦେଖିପାରିଲେ, ବନାରସର ପୋଲିସ ଆକ୍ଚୁଆଲି ବହୁତ ଭଲ। ତ ଆମକୁ ଟିକେ welcome କଲେ, ତ ମୋତେ ବି ଟିକେ ଭଲ ଲାଗିଲା। ତ ଆକ୍ଚୁଆଲି ଆମ ଓଡ଼ିଶା ପୋଲିସ ତ ଭାଇ ଦେଖିଦେଲେ, ଯାହା ବି ହଉ ଆମକୁ ପଚାରନ୍ତି, ହେଲେ ଏଠି ବି ପଚାରିଲେ, ଟିକେ ଭଲ ଲାଗିଲା ଆମକୁ। ତ ଏଇ ଟାଇପ୍ର କିଛି ତା ମାର୍କେଟଟା, ଆମେ ଯେଉଁ କାଲି ଯେଉଁ ଆରତି ହେଉଥିଲା ସେ ଛକରୁ ସିଧା ଥିଲା ଜାଗାଟା, ଯେଉଁ ଗଙ୍ଗା ଆରତି ଯେଉଁ ଆମେ ଯାଇଥିଲେ ରାତି ଦେଖିବା ପାଇଁ। ତ ଚାଲ ଭାଇ, ଆମେ ଏବେ ବାହାରିବା, ଟିକେ ଲେଟ୍ ହେଉଛି। ଭାଇ ଦେଖିପାରୁଥିବେ, ଦିନ 2ଟା ହେଲା, ଏବେ ବି ମାନେ କୁହୁଡ଼ି ଯାଇନି। ଆଉ ଏତେ ଥଣ୍ଡା ମୋତେ ଦେଖନ୍ତୁ, ରାଇଡ଼ିଂ ଜ୍ୟାକେଟ୍, ଫିର୍ ଏଇଟା ଗୋଟେ ସ୍ୱେଟର ପିନ୍ଧିଛି, ଭିତରେ ଗଞ୍ଜି, ମାନେ ଏତେ ଥଣ୍ଡା ଭାଇ କହିହେଉନି। ଆମେ ଯେତେବେଳେ ବାନାରସରୁ ବାହାରିଥିଲେ ମାନେ ତ ପାଖାପାଖି 10:30 ଭିତରେ ମୁଁ ବାହାରିଥିଲି। ତ ଭାବିଥିଲି ରାସ୍ତାରେ କିଛି ଜଳଖିଆ କରିନେବା, ହେଲେ କିଛି ମିଳିଲାନି ଜଳଖିଆ। ତ ଡାଇରେକ୍ଟ ମାନେ 2ଟା ହେଇଗଲା, ଏବେ ଟିକେ ରୁଟି ଫୁଟି ଖାଇନେବା। ତ ଭାଇଙ୍କୁ ପଚାରିବ ଏଇଟା କେଉଁ ଏରିଆଟା। तो भैया, ये कौन सा एरिया है?
ये सुल्तानपुर।
क्या क्या क्या?
सुल्तानपुर कांतागंज।
ये है सुल्तानपुर कंतागढ़ी। तो भाई ये
कांतागंज।
यूपी में जाता है ना?
हाँ, यूपी में।
ଭାଇ ଏ ଏରିଆଟା ବି ଉତ୍ତରପ୍ରଦେଶରେ ଅଛି। ତ ଆଉ ପାଖାପାଖି 76 କିଲୋମିଟର ଅଛି ଅୟୋଧ୍ୟା। ତ ବହୁତ ଶୀଘ୍ର ପହଞ୍ଚିଯିବା। ତ ଭାଇ ଅଯୋଧ୍ୟା ପହଞ୍ଚିକି ମୁଁ ଦେଖେଇବି ଆପଣମାନଙ୍କୁ। ତ ଦେଖନ୍ତୁ ଅଭି, ମାନେ ଏତେ ଥଣ୍ଡା, ଏତେ ଥଣ୍ଡା ଭାଇ କହିହେବନି। ଅଭି ପୁରାପୁରି ନିଆଁ ସେଙ୍କି ହେଉଛି। ମୁଁ ବି ଏବେ ଯିବି, ଟିକେ ନିଆଁ ଟିକେ ସେଙ୍କି ହେଇଯିବା। ମାନେ ହାତ ଗୁଡ଼ାକ ଭାଇ ଜମାରୁ କାମ କରୁନି। ଆଉ ଭାଇ ଜାଣିଥିବେ ଭାଇ, ବାଇକ୍ ରାଇଡ଼ିଂ ଭାଇ କେତେ କଷ୍ଟ। ତ ଏଗୁଡ଼ା ମୁଁ ଏମିତି କିଛି ମୋ ବାଇକ୍ ଗୁଡ଼ା ଆମେ ରଖିଛି, ସେପଟେ ପାର୍କିଂ ହେଇଛି। ଆଉ ଏଇସବୁ କ୍ଲାଚ୍ ଭାଇ ଦବେଇ ଦବେଇ, କ୍ଲାଚ୍ ବ୍ରେକ୍ ଦବେଇ ଦବେଇ ହାତ ଗୁଡ଼ା କାମ କରୁନି। ଖାଲି ଆକ୍ଚୁଆଲି ଗ୍ଲୋଭ୍ସ ଗୁଡ଼ା ଅଛି ବୋଲି, ନହେଲେ ପୁରା ଫସି ଯାଇଥାନ୍ତି। ଏ ଦେଖନ୍ତୁ, ପୁରା କଳା କାଠ ପଡ଼ିଯାଇଛି। ତ ଭାଇ ଚାଲ ଖାଇ ନେବା କିଛି, ଖାଇ ନେଇକି ସିଧା ବାହାରିବା ଅୟୋଧ୍ୟା। ତ ଭାଇ ଆକ୍ଚୁଆଲି ଏ ଭାଇ ଆମକୁ ଆଜି ରୋଷେଇ କରିକି ଦେଲେ, ପୁରା ଯେମିତି ମାନେ ଘରୁ ଆଣି ଖାଇବାର ଭଳିଆ ଲାଗିଲା। तो भैया, कुछ बता दीजिए आपको भी।
क्या?
तो यहाँ से कितना दूर पड़ेगा अयोध्या?
80 किलोमीटर।
80 किलोमीटर।
80 किलोमीटर है।
तो फिर यहाँ से लखनऊ?
लखनऊ 120।
लखनऊ में क्या क्या घूमने क्या क्या है?
अयोध्या से। घूमने के लिए भूल भुलैया है, रीजेंसी है, अम्बेडकर पार्क है और प्लस आपका वो जाएंगे, लक्ष्मण टीला है, पक्का पुल है।
फिर इलाहाबाद में क्या क्या है?
इलाहाबाद में संगम मिलेगा आपको।
संगम मिलेगा।
हाँ, मंदिर है वहाँ।
ठीक है, thank you. ତ
यहाँ आप 1 किलोमीटर जाएंगे ना?
हाँ।
1 किलोमीटर यहाँ जाएंगे तो दो रोड, एक सीधा गई, आप दाहिने वाली पकड़ के जाएंगे ना तो सीधा आप फिर वहीं जो चौराहा पड़ेगा वहीं दाहिने टर्न हो जाइएगा।
अच्छा रास्ता है।
हाँ।
ठीक है।
बढ़िया रास्ता।
ତ ଆକ୍ଚୁଆଲି ଭାଇମାନଙ୍କୁ ଆମେ ଟିକେ ପଚାରିଲେ ମାନେ ରାସ୍ତା କଥା, ତ ଏଇଠିକା ସେ ଲୋକାଲ୍ ମାନେ ନିହାତି ଆମକୁ ମାନେ ଭଲ ରାସ୍ତା ମାନେ କହିଦେଲେ। ତ ଗୋଟେ ହାଇୱେ ଦେଇକି ଯାଇଛି, ଗୋଟେ ସର୍ଟକଟ୍ ଟିକେ ଯାଇଛି। ସେ କହିଲେ ସର୍ଟକଟ୍ରେ ପଳେଇବ, ଭଲ ରାସ୍ତାଟା, ସେଇଟା ଦେଇକି ଆମେ ପଳେଇବା। ଆଉ ଭାଇ ବହୁତ ଥଣ୍ଡା ଦେଖୁନ୍, ମୁଁ ଏପଟେ ମାନେ ପାରି ହେଉଥିଲା ହାବାଟା, ମୁଁ ଏପଟେ ରୁମାଲଟା ବାନ୍ଧି ଦେଇଛି। ତ ହେଲମେଟଟା ଲଗେଇଦେଲେ ଆଉ ଥଣ୍ଡା ଫଣ୍ଡା ଲାଗୁନି। ତ ଏବେ ଖାଇ ଖୁଆ ସାରିଲେ ଭାଇ ଚାଲ, ଆଉ 80 କିଲୋମିଟର ଅଛି, ଶୀଘ୍ର ଯାଇକି ପହଞ୍ଚିବ ଅଯୋଧ୍ୟାରେ। ତ ଭାଇ ଦେଖିପାରୁଥିବେ ମୁଁ ଅଯୋଧ୍ୟାରେ ପହଞ୍ଚିଯାଇଛି। ଏଇଟା ହେଲା ଅଯୋଧ୍ୟା, ଏଇଟା ଛକଟା ମାନେ ମାର୍କେଟଟା ଅଯୋଧ୍ୟାର। ଏଇଠୁ ରାମଙ୍କ ଜନ୍ମଭୂମି ଅଛି 11 କିଲୋମିଟର। ତ ଆମକୁ ଏଇ ରାଇଟ୍ ଦେଇକି ଯିବା ପାଇଁ ହେବ। ତ ଭାଇ ଚାଲ, ମୁଁ ପହଞ୍ଚିକି ଦେଖାଉଛି ଆପଣଙ୍କୁ। ଆଉ ଥଣ୍ଡା ବହୁତ ଲାଗୁଛି, ଏବେ ବି ମୁଁ ହ୍ୟାଣ୍ଡ ଗ୍ଲୋଭ୍ସ ଖୋଲିନି। ଆଉ ଆକୁ ଦେଖୁନ ଅଭିକୁ। ତ ଭାଇ ଆମେ ଅଯୋଧ୍ୟା ମନ୍ଦିର ପାଖକୁ ତ ପହଞ୍ଚିଗଲେ। ସେଇଟା ଗୋଟେ ଗେଟ୍ ଅଛି ପଛରେ। ତ ଆକ୍ଚୁଆଲି ଏଠି ଫୋନ୍ ଫୋନ୍ କିଛି ଏଲାଉ ନାହିଁ, ଫୋନ୍ ନାହିଁ କି କ୍ୟାମେରା ନାହିଁ। ତ ଆମକୁ ବି ମାନେ ଯିବା ପାଇଁ ଏବେ ଏଲାଉ ନାହିଁ, ଏବେ ବନ୍ଦ ହେଇଛି ଗେଟ୍। ତ ଆକ୍ଚୁଆଲି ଯାହା ହବ ସେ ସକାଳୁ। ତ ଫାଷ୍ଟ ଏବେ ଭାଇ ଗୋଟେ ରୁମ୍ ଦରକାର, ରୁମ୍ ଫୁମ୍ ଏଠି କିଛି ବି ନାହିଁ, ବହୁତ ଟେନସନ୍, ମାନେ ଏତେ ଥଣ୍ଡା, ମାନେ କେଉଁଠି ରହିବା ବହୁତ ମାନେ ଚିନ୍ତାର ବିଷୟ ଆକ୍ଚୁଆଲି। ତ ଏଇଠି ସେ ଲୋକାଲ୍ ଭାଇଙ୍କୁ ଜଣକୁ ପାଇଛି, ତାଙ୍କ ସହିତ କଥାବାର୍ତ୍ତା ଚାଲିଛି ରୁମ୍ ପାଇଁ। ଦେଖିବା କ'ଣ ହେଉଛି। ଯଦି କିଛି ବି ଯଦି ହେଇଯାଏ ଭାଇ, ଭଗବାନଙ୍କ ଦୟାରୁ ଏତେ ଦୂରରୁ ଆସୁଛୁ ଆମେ, ଟିକେ ଦେଖା କରିକି ଯେମିତି ହଉ ଯିବୁ, ଯାହା ବି ହଉ, ରୁମ୍ ମିଳୁ ଚାहे ନ ମିଳୁ। ତ ଭାଇ ଫାଇନାଲି ଆମକୁ ରୁମ୍ ମିଳିଯାଇଛି ଅଯୋଧ୍ୟାରେ। ତ ଏଇଟା ମାରୱାଡ଼ି ଗେଷ୍ଟ ହାଉସ୍ଟା। ଏଇଠି ଆମକୁ ପର୍ ଡେ 800 ଟଙ୍କା ନେବେ। ତ ପ୍ରଥମ ଭାଇ ଯେଉଁ ଜାଗାକୁ ମୁଁ ଯାଇଥିଲି ସେଠି 2000 ଟଙ୍କା କହିଲେ, ଆମେ ପଳେଇ ଆଇଲେ। ତ ଆମେ ଆଇବା ଟାଇମ୍ରେ ସେଠି ମାନେ କିଛି ଲୋକ ସହିତ ଦେଖା ହେଲା, ସେ ଆମକୁ ପଚାରିଲେ କୁଆଡ଼େ ଯାଉଛ, ଆମକୁ କହିଲେ କି ହୋଟେଲ ଯାଇଥିଲେ, 2000 ଟଙ୍କା କହିଲେ। ତ ସେମାନେ ଆକ୍ଚୁଆଲି ସେ ଲୋକମାନେ ହିଁ ଆମକୁ ଏଇ ଆଡ୍ରେସଟା ଦେଲେ, ନେଇକି ଆଇଲେ ଭାଇ, ନେଇକି ଆସିକି ଏଠି ରୁମ୍ ଫୁମ୍ କରିଦେଲେ। ତ ତାପରେ ଗଲେ ସେ। ତ ଠିକ୍ ଅଛି ଭାଇ, ଚାଲ ମୁଁ ରୁମ୍ରେ ଟିକେ ରେଷ୍ଟ ନେଇଯିବି, ତାପରେ କାଲି ଯିବା ମନ୍ଦିର। ତ ଜୟ ଶ୍ରୀରାମ ସାଙ୍ଗମାନେ, ଆଜି ମୋର ଡେ 5। ତ କାଲି ଆକ୍ଚୁଆଲି ବାନାରସରୁ ବାହାରିଥିଲେ, ତ ମୁଁ ରହିଯାଇଥିଲି ଅଯୋଧ୍ୟାରେ। ତ ଆଜି ଆମେ ଯାଉଛୁ ମନ୍ଦିର ପାଖକୁ। ତ ଚାଲ ମନ୍ଦିର ପାଖକୁ ଯାଇକି ମୁଁ ଆପଣଙ୍କୁ ଦେଖାଉଛି। ମାନେ ଏଇଠୁ ମାନେ ଯେଉଁଠି ରହିଥିଲେ ଯେଉଁ ରୁମ୍ରେ, ସେଠି କଥାବାର୍ତ୍ତା ହେଉଥିଲେ କି ସେଠି ମୋବାଇଲ ଫୋବାଇଲ ଏଲାଉ ନାହିଁ। ତ ହେଲେ ବି ମୁଁ ମୋବାଇଲ କ୍ୟାମେରା ସବୁ ନେଇକି ଯାଉଛି, ଦେଖିବା କ'ଣ ସିଚୁଏସନ୍, ତାପରେ ମୁଁ ଆପଣଙ୍କୁ ସବୁ କହିବି। ତ भैया, और मंदिर जाने के लिए रोड आइए ना, जाएंगे, बैठिए। ତ ଭାଇ ବି ନୂଆ, ତାଙ୍କୁ ବି ଆମେ ନେଇଗଲେ। ଏଇଟା ମୋ ବାଇକ୍ଟା ମାନସ ଚଲାଉଛି ଆଜି। ତ ଏଇଟା ଦେଖୁন, ଏଇଟା ସେ ପୋଲିସଟାକୁ ପଚାରିବା।
भैया, मंदिर जाने
मंदिर जाने के लिए चलिए। ଭାଇ ଦେଖୁন କୁହୁଡ଼ି କେତେ, ମାନେ ଜମାରୁ କିଛି ବି ଦେଖା ହଉନି। ବାପରେ ଥଣ୍ଡା।
कहते हैं भैया?
ତ ଏ ଭାଇଙ୍କୁ ଆମେ ନେଇକି ଆଇଲେ, ମାନେ ଆମେ ଯୋଉଠି ମାନେ ରୁମ୍ ନେଇଥିଲେ ସେଇଠୁ ଏ ଭାଇଙ୍କୁ ନେଇକି ଆଇଲେ ଆମ ସହିତ, ମାନସ ସହିତ ମୋ ବାଇକ୍ରେ ବସିକି ଆସିଛନ୍ତି। भाई, आप कहाँ से आए हैं? କାଶୀ। ତ ଭାଇଙ୍କୁ ବି ମନ୍ଦିର ଦର୍ଶନ କରେଇଦେବା। ଆଉ ଏ ତ ଜାଣିଥିବେ ମାନସ ଏ ଅଭି। ତ ବାଇକ୍ ଆକ୍ଚୁଆଲି ରଖିବା ପାଇଁ ଟିକେ ଟେନସନ୍, ତ ଏଠି କିଛି ମାନେ ବାଇକ୍ ରଖିବା ପାଇଁ ସେମିତି ଜାଗା ବି ନାହିଁ। ତ ଆମେ ଏଇଠି ବାଇକ୍ ଗୁଡ଼ା ପାର୍କ କରିଦେବା ଭାବିଛୁ। ତ ଚାଲ ତାପରେ ଭାଇ ମନ୍ଦିର ଦେଖାଉଛି ମୁଁ। ଶ୍ରୀରାମ, ଜୟ ଶ୍ରୀରାମ। ତ ଆକ୍ଚୁଆଲି ଆମେ ପ୍ରଭୁଙ୍କ ଚରଣ ପାଖାପାଖି ପହଞ୍ଚିଗଲୁ। ଏଇ ସେ ସାମ୍ନାରେ ମନ୍ଦିର ଅଛି। ତ ଏଠି ଦେଖୁନ୍, ଏ ଭାଇମାନଙ୍କ ସହିତ ଟିକେ ଦେଖା ହେଲା। ଆଉ ଏଠି ଏତେ ଥଣ୍ଡା ଭାଇ, ନିଆଁ ଦେଖିଲା ମାନେ ଯେଠି ନିଆଁ ଦେଖାହେଉଛି ମାନେ ସେଇଠି ଆମେ ଅଟକି ଯାଉଛୁ। ଏଠି ନିଆଁ ଟିକେ ସେକେଇ ଯିବା, ହାତ ଗୁଡ଼ା ଜମାରୁ କାମ କରୁନି ଭାଇ, ଆଉ ଏତେ ପ୍ରବଳ ଶୀତ।
कहाँ का रहने वाले हो?
आप यहीं के?
जी, मैं बोलना चाहता हूँ।
हाँ, ठीक ठीक है, बताइए।
सूर्यदेवायम चंद्रदेवायम आकाशनम मंडलम पावन भेरु मन तंत्र देवायम तुलसी नहीं संगत नहीं साधु की हर कोट अपराध में रामचंद्र कह गए सिया से ऐसा कलयुग आएगा।
ଜୟ ଶ୍ରୀରାମ।
जय
ଭାଇ ପୋଲିସ ଦେଖୁନ୍, ପୋଲିସର ପୁରା ଲାଇନ୍ ଏଠି ଦେଖୁନ୍। ତ ଏଇଟା ହେଲା ପ୍ରଭୁ ଶ୍ରୀରାମଙ୍କର ମେନ୍ ଗେଟ୍, ଦେଖିପାରୁଥିବେ। ତ ଏଠି ମୋତେ ଲାଗୁନି ଯେ ଆମେ ଆକ୍ଚୁଆଲି ମୋବାଇଲ ନେଇକି ଯାଇପାରିବା ଭିତରକୁ। ଆଉ ଏଠି ପୋଲିସ ଦେଖୁନ୍ ଭାଇ, ପୋଲିସର ପୁରା ଲାଇନ୍ ଲାଗିଛି ଏଠି।
ଫଟୋ ଦୁଇଟା ଉଠା ଦେ।
ପ୍ରଥମ ଯାଇଥିଲେ ମନ୍ଦିର ଭିତରକୁ, ହେଲେ କ୍ୟାମେରା ଫ୍ୟାମେରା କିଛି ଏଲାଉ ନାହିଁ। ତ ଫାଷ୍ଟ ଆମେ ଚେକ୍ କରିକି ଆଇଲେ ମାନେ କେତେ ପର୍ଯ୍ୟନ୍ତ ମାନେ ଏଣ୍ଟ୍ରି ଦେଉଛନ୍ତି ମୋବାଇଲ ଆଉ କ୍ୟାମେରାକୁ। ମୁଁ ସେତିକି ପର୍ଯ୍ୟନ୍ତ ଏବେ ଯାଉଛି।
मोदीजींना आमचा धन्यवाद की म्हणजे अयोध्या एवढी चांगली बनवली की आपला या भारताचा।
ଏ ଦେଖୁନ୍,
अंदर जमा हो जाएगा। हाँ, जब
ध्यान दें, डॉक्टर अमरदीप दरभंगा जिला, डॉक्टर अमरदीप दरभंगा जिला,
ଏଇ ଟାଇପ୍ର କିଛି ଅଛି ତାର।
आपको राम बाबू जी ढूंढ रहे हैं, आपको राम बाबू राम बाबू दरभंगा से हैं, आपको ढूंढ रहे हैं। आप टावर 7 के पास आ जाइए। डॉक्टर अमरदेव, डॉक्टर अमरदेव दरभंगा जिला।
ମୁଁ ଯାଉଛି ଏବେ ମନ୍ଦିର ଭିତରକୁ। ମୁଁ ଆଜି ପହଞ୍ଚି ଲକର ରୁମ୍ଟା ଏଇ ଟାଇପ୍ର କିଛି ଅଛି ଏମିତି। ଦେଖ,
जाएगा नहीं।
नहीं अभी ହନୁମାନଗଢ଼ जा रहे।
नहीं, वो हनुमानगढ़ी जा रहे हैं हम।
ତ ଆକ୍ଚୁଆଲି ଏଠି ମୁଁ ମୋବାଇଲ ଆଉ କ୍ୟାମେରା ଧରିଛି, ତ ପୋଲିସ ବାଲା ଆସିକି ଆମକୁ ମାନେ କହୁଛନ୍ତି କି ଏସବୁ ନେଇ ଯାଏଗା। ତ ଆମେ ଆକ୍ଚୁଆଲି ତାଙ୍କୁ କହିଲେ କି ଆମେ ବାହାରକୁ ଯାଉଛୁ, ଏବେ ହନୁମାନଗଢ଼ି ଯାଉଛୁ ବୁଲିବା ପାଇଁ। ତ ସେଥିପାଇଁ ଆଉ ସେ ଆଉ କିଛି ଆମକୁ କହିଲେନି। ଏ ଭାଇମାନଙ୍କର ସହିତ ଦେଖା ହେଲା। ଏ ଦେଖୁନ୍ ଆମ ସାଇ ଭାଇ, ଏ ବାରିପଦାର ଡୁକୁରା ପିଲା। ଏ ଦେଖୁନ୍ ଏ ଭାଇ, ଏ ଦୁଇ ଜଣ ବି ଆସିଛନ୍ତି ତାଙ୍କ ସହିତ। ତ ଏବେ ଆମେ ସାଙ୍ଗ ହେଇକି ଯିବା ହନୁମାନଗଢ଼ି ବୁଲିବା ପାଇଁ। ଆଉ ତ ଜାଣିଥିବେ ତାକୁ ଅଭିକୁ, ଅଭି ପୁରା ଫଟୋ ଉଠଉଛି। ତ ଭାଇମାନେ ସବୁ ଟ୍ରେନରେ ଆସିଛନ୍ତି। ଦେଖ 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 ଭାଇକୁ ଦେଖାଅ, ଭାଇକୁ ଦେଖାଅ।
ମାଇକ୍ ଫାଇକ୍ ଷ୍ଟାଣ୍ଡ ସବୁ ଲାଗିছে, ଦେଖିଛ?
ଏ ସବୁ ମୋର ସବସ୍କ୍ରାଇବର ଗୋଟେ ଗୋଟେ କରିନି ସବସ୍କ୍ରାଇବ, ଏବେ କରା କରେଇବି, ଜବରଦସ୍ତି କରା କରେଇବି ଏବେ।
ସବସ୍କ୍ରାଇବର ଜବରଦସ୍ତି ନା ଜବରଦସ୍ତି ନା ଏସଟି
ଆଉ ଯାହା ହଉ ଦେଖିକି ଭଲ ଲାଗିଲା, ମାନେ ଆମ ସହିତ ଆସୁଛନ୍ତି। ମାନେ ଏବେ ଏବେ ଦେଖା ହେଲା ଭାଇଙ୍କ ସହିତ।
ଲଗେଇ ଦେଇକିରି କହିଦେ ଟିକେ ଏଇଟା ଗଳି ବାହାରିବା।
ମାନେ ଭାଇଙ୍କ ଘର ଡୁକୁରା, ବାରିପଦାରୁ ବାହାରିଲେ। କେବେ ବାହାରିଛ ଭାଇ?
ପରଦିନ ବାହାରିଛି।
ପରଦିନ ଭାଇ ବାହାରିଛନ୍ତି, ମାନେ ବାଲେଶ୍ୱରରୁ ବୋଧେ।
ହଁ,
ବାଲେଶ୍ୱରରୁ ଟ୍ରେନ୍ ଧରିକି ମାନେ ଆସିଛନ୍ତି ଅୟୋଧ୍ୟା। ତ ଭାଇ ଚାଲ
ଚାଲ।
जाएंगे, घूम के आएंगे।
ହନୁମାନଗଢ଼ି।
ହନୁମାନଗଢ଼ି ହଁ, ଇଏ ସେଟା ଗୋଟେ ବୁଲେଟ ନା କେତେଟା ଆସିଛ?
ଆଜ୍ଞା ନା ନା ତିନିଟା ସେ ଏମିତି ନେଇକି ଆସ।
ତିନିଟା। ଏମଟି
ଏମଟି ଗୋଟେ, ବୁଲେଟ ଦୁଇଟା।
ଭାଇ, ମୋଟରସାଇକେଲ କେମିତି ଆସିଛ ତ ଟ୍ରେନରେ କୁକୁଡ଼ି।
ଭାଇରେ ଥଣ୍ଡା ଅଲଗା ଲେବୁଲର ଥଣ୍ଡା ଭାଇ।
ଆରେ କିଛି ନାହିଁ, ଏଇଠୁ 200 କିଲୋମିଟର ପଳେଇଲା ପରେ ପାଗ ଭଲ କରୁଛି।
ହଁ,
ଏଇଠୁ 200 କିଲୋମିଟର। କାଲି ତ
ଏଇନା ତାହେଲେ କାଟି ଯିବ
ଏଇଟା ଆଲାହାବାଦ
ଆମେ ଆଲାହାବାଦ
ଆଲାହାବାଦ ବ୍ଲଗ ପାଇଁ ଜଣା ପଡୁଛି ଖରାଟା।
ତ୍ରିବେଣୀ
ତ୍ରିବେଣୀରୁ ଆଉ ଥରେ ବାହାରି ଯିବା ଆଜି ରାତି ସୁଦ୍ଧା
ତାହେଲେ ଏଇଠୁ ବାହାରିଲ, ଏଇଠୁ ହନୁମାନଗଢ଼ ହେଇକି ମାନେ ବାହାରି
ବାହାରିଯିବା।
ଡାଇରେକ୍ଟ ବାହାରିବ ସିଧା।
ପଳେଇବ।
ଆଉ ଏଠି ସେମିତି ବୁଲିବା ପାଇଁ ଜାଗା ବି ସେମିତି କିଛି ନା।
ଆଉ ବୃନ୍ଦାବନ ଯିବନି?
ଭାଇ ହନୁମାନଗଢ଼ି ସାମ୍ନାରେ ଭାଇ ଦେଖୁନ୍ କେ ଟାଇପ୍ର ମିଠା ଦୋକାନ ଦେଖୁନ୍। ଆଉ ଏଇଟା ସେ ଭାଇଙ୍କ ଦୋକାନଟା ଏଇଟା ଦେଖୁନ୍, ଏଇ ଟାଇପ୍ର କିଛି ଦୋକାନ ଅଛି। क्या सर पहचाने?
अरे हाँ, पहचाने पहचाने।
ହଁ, ଏ ଦେଖୁନ୍ ସେ ଫ୍ରଣ୍ଟରୁ ମାନେ ଦେଖା ହେଇଥିଲା ସେ ସାର୍ଙ୍କ ସହିତ। ଏ ମୁମ୍ବାଇର, ୟାଙ୍କ ଘର ମୁମ୍ବାଇରୁ ଆସିଛନ୍ତି ସିଏ।
तो सर आज रहेंगे? हाँ।
अरे वाह, जय हो, जय हो।
जय हो, जय श्री राम।
आप फोन देना मेरे को, अभी फोन चालू हो गया।
ठीक है सर, ठीक है। ତ ଆକ୍ଚୁଆଲି ମୁଁ ତାଙ୍କୁ ଟିକେ ହେଲ୍ପ କରିଥିଲି ମୋବାଇଲ ଦେଇକି। ଆଉ ଏଇଟା ଦେଖୁନ୍, ଶ୍ରୀ ହନୁମାନଗଢ଼ି ସାମ୍ନାରେ ମୁଁ ପୁରାପୁରି ଛିଡ଼ା ହେଇଛି ଏବେ। ଏଇଟା ତା ଫ୍ରଣ୍ଟଟା, ତ ମୁଁ ଯାଇକି ଦେଖେଇବି। ଦେଖୁନ୍ ମନ୍ଦିରଟା, ମାନେ ଏଇ ଟାଇପ୍ର ମନ୍ଦିରଟା।
60 रुपए का।
ଆଉ ଏଠି ଦେଖୁନ୍, ବହୁତ ସାରା ପତାକା ଅଛି, ପୁରା ଫ୍ଲାଗ ଗୁଡ଼ା। ଆଉ ଏଠିକା ଭାଇ ସିନ୍ଦୁର ଦେଖୁନ୍, ବେଶୀ ଏଇ ସିନ୍ଦୁରଟା ଏଠି ଚାଲେ ୟୁପିରେ। ଆଉ ଏଇଟା ତ ନର୍ମାଲ ସିନ୍ଦୁରଟା ଜାଣୁଥିବେ, ଆମ ସେପଟେ ବି ଚାଲିଛି। ଆଉ ଏଠି ଦେଖୁନ୍, ପ୍ରସାଦ ବିକ୍ରି ହେଉଛି ଏଠି। ଆଉ ଇୟରିଂ ଦେଖ, ଏଇ ଟାଇପ୍ର କିଛି ଅଛି ଇୟରିଂ। ଆଉ ସବୁ ଠାକୁର ଗୁଡ଼ା। ପ୍ରଭୁ ଶ୍ରୀ ହନୁମାନ ଗଡ଼ି ପାଇଁ ଆମେ ଏବେ ପ୍ରସାଦ କିଣା ଚାଲିଛି। ଏ ଦେଖୁନ୍, ଏଠୁ ମାଳ ଗୋଟେ ନେବା ଆଉ ଲଡ଼ୁ କିଛି ନେଇକି ଯାଇକି ପ୍ରସାଦ ସେଠି ଚଢ଼େଇବା। ତ ଚାଲ, ମୁଁ ମନ୍ଦିରକୁ ଯାଇକି ଦେଖାଉଛି। ଆଉ ଏ ଭାଇ ଦେଖୁନ୍, ଏ ଭାଇଙ୍କୁ ମାନେ ଆମ ବାରିପଦାର ଭାଇ। ଭାଇ, ତୁମର କି ଚ୍ୟାନେଲଟା?
ରଜତ କୁମାର, ରଜତ ସାହୁ ବ୍ଲଗ।
ଭାଇଙ୍କର ଚ୍ୟାନେଲ୍ ହେଲା ରଜତ ସାହୁ ବ୍ଲଗ। ତ ବହୁ ମାତ୍ରାରେ ଲାଇକ୍, ସବସ୍କ୍ରାଇବ୍ ସବୁ କରିଦେବେ। ଆଉ ସେ ଭାଇ ଆକ୍ଚୁଆଲି ମାନେ ଏଇଠି ଦେଖା ହେଲା। ତ ଏଇଟା ହେଲା ଶ୍ରୀ ହନୁମାନଗଡ଼ିର ମେନ୍ ରୋଡ଼ଟା ଏଇଟା। ତ ଆମେ ଏବେ ଯିବା ସେ ଭିତରକୁ। ତ ଚାଲ ଭାଇ, ମୁଁ ଭିତରକୁ ଯାଇ ଦେଖାଉଛି ତୁମକୁ।
निकाले भाई साहब, आइए, माला हनुमान ले लीजिए भाई।
पहना दिया जाएगा हनुमान जी को एक माला।
ଭାଇ, ସମସ୍ତେ ଯାଇଛନ୍ତି ମାନେ ଦର୍ଶନ ପାଇଁ, ମୁଁ ଜଗିଛି। ମୋ ପଛରେ ଯେଉଁ ଅଛି ବ୍ୟାଗଟା, ବ୍ୟାଗରେ ବହୁତ ମାନେ ଭାରି ସାମାନ ଅଛି, ମାନେ କ୍ୟାମେରା ଫ୍ୟାମେରା, ମୋବାଇଲ ସବୁ ଅଛି ନା, ସେଥିପାଇଁ ମୁଁ ମାନେ ଜଗିଛି। ତ ସେମାନେ ଆଇଲା ପରେ ଯାଇକି ମୁଁ ଯିବି ଦର୍ଶନ ପାଇଁ। ତ ଏପଟେ ଦେଖନ୍ତୁ ଭାଇ, ବହୁତ ସାରା ଭିଡ଼। ଭାଇ, ଏଠି ଆଉ ଗୋଟେ ଜିନିଷ ମୋତେ ଭଲ ଲାଗିଲା ଭାଇ, ଓଡ଼ିଆ ଭାଷାଟା ଦେଖୁନ୍ ଭାଇ, ଟୋଟାଲ ଟପ୍ରେ ଅଛି ଆମର। ଏଇଠି ଦେଖୁନ୍। Thank you Yogiji. ତ ଭାଇ, ଏବେ ମୁଁ ଯାଉଛି ହନୁମାନ ମନ୍ଦିର ଦର୍ଶନ ପାଇଁ। ଏବେ ମୁଁ ସେଇ ହନୁମାନଙ୍କ ସାମ୍ନାରେ ପହଞ୍ଚି ଯାଇଛି। ତ ଏଠି ବହୁତ ସାରା ଠାକୁର ଅଛନ୍ତି, ମୁଁ ଦେଖାଉଛି ଆପଣଙ୍କୁ। ଆଉ ଥଣ୍ଡାରେ ମୁଁ କିଛି କହି ପାରୁନି। ତ ଚାଲ, ମୁଁ ଦେଖାଉଛି ଏବେ ସବୁ ଠାକୁରମାନଙ୍କୁ। ମନ୍ଦିର ବ୍ୟାକ୍ ସାଇଡ଼ଟା ତ ଦେଖିପାରିଲେ ଭକ୍ତଙ୍କ କେତେ ଭିଡ଼ ଆଉ କେତେ ଜୋର ଜୋର ସେ ପୁରାପୁରି ମାନେ ଜୟ ଶ୍ରୀରାମ, ଜୟ ଶ୍ରୀରାମ କହୁଛନ୍ତି। ମୋତେ ବି ଶୁଣିକି ବହୁତ ଭଲ ଲାଗିଲା। ମାନେ ଆଉ କ'ଣ କହିବି, ବହୁତ ଖୁସି ବି ଲାଗୁଛି। ମୁଁ ମାନେ ଭାବି ବି ପାରୁନି, ମାନେ ମୁଁ ବାରିପଦାର ଭାଇ ଅଯୋଧ୍ୟା ପଳେଇ ଆସିଛି ବାଇକ୍ରେ। ତ ଯାହା ବି ହଉ, ମାନେ ବହୁତ ଖୁସି ଲାଗୁଛି। ହନୁମାନ ମନ୍ଦିର ଫ୍ରଣ୍ଟ ଗେଟ୍ଟା ଏଇଟା। ଆଉ ଏପଟେ କିଛି ଏମିତି ଠାକୁର ଦେଖୁଛୁ। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆପଣଙ୍କୁ କ'ଣ କ'ଣ ଅଛି ସବୁ ଏଠି। ବଜରଙ୍ଗବଲି ପ୍ରଭୁ ଶ୍ରୀରାମ।
ତ ଭାଇ, ଦେଖିଲେ ତ, ମୁଁ ଏବେ ହନୁମାନଗଡ଼ି ମନ୍ଦିରରୁ ଆଇଲି ଦର୍ଶନ କରିକି। ତ ଏବେ ସିଧା ବାହାରିଛି ଲତା ମଙ୍ଗେଶକର ଚୌକ। ତ ସେଇଠି ଅଭି ଆଉ ମାନସ ସେଠି ମୋତେ ଜଗିଛନ୍। ତ ଏଇଟା ବୋର୍ଡ଼ ମାରା ହେଇଛି, ପାଖାପାଖି ପହଞ୍ଚିଗଲି ମୁଁ। ତ ଚାଲ, ତାପରେ ସେମାନେ କେଉଁ କେଉଁ ଜାଗା ଯିବା ପାଇଁ ପ୍ରୋଗ୍ରାମ୍ କରୁଛନ୍, ସେଠି ଟିକେ ବୁଲି ଦେଇକି ସିଧା ବାହାରିବା ରୁମ୍କୁ। ଏଇଟା ସେ ଲତା ମଙ୍ଗେଶକର ଚୌକ, ଏ ବୋର୍ଡ଼ ମାରା ହେଇଛି। ସବୁ ପିଲା ଏଇଠି ଛିଡ଼ା ହେଇଛନ୍ ଆଉ ଥଣ୍ଡାରେ ପୁରା ଥରିଗଲେ ସବୁ। ଏଇଠି ଦେଖନ୍ତୁ, ସବୁକୁ ଦେଖା ହେଇଗଲା ଆଜି। ହଁ, ଚା ଟିକେ ପିଇଦେବା ଭାଇ, ହାତ ଗୋଡ଼ କାମ କରୁନି। ଏଇ ଭାଇ ଦେଖନ୍ତୁ, ଏ ସବୁ ଏଇଠି। ଭାଇ, ମୁଁ ଏବେ ପହଞ୍ଚିଲି ରାଜସଦନ ଗେଟ୍ ପାଖରେ। ତ ଦେଖୁନ୍, ଏଇଟା ବ୍ୟାକ୍ ସାଇଡ଼୍ ଅଛି ଗେଟ୍ଟା। ତ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆପଣଙ୍କୁ କେମିତି ଲାଗୁଛି ଜାଗାଟା କହିବେ।
ज़्यादा है।
ଠିକ୍ ହେ, ଠିକ୍ ହେ। ଅଭି ଟିକେ ଦାନ ଧର୍ମ କଲା, ଯାହା ବି ହଉ।
ବାହା ବି ନା ଝିଅ।
ହଁ, ଝିଅ ଖୋଜା ଚାଲିଛି ଅଭିର। ଏ ଭାଇ, କି ଲାଗୁଛି ଭାଇ! ଜୟ ଶ୍ରୀରାମ ଲେଖାଟା ଭାଇ ଦେଖ, ଅଲଗା ଟାଇପ୍ ଲାଗୁଛି।
ଡିଏସଏଲଆର ବାହାରେ
ତ ଭାଇ, ମୁଁ ଏବେ ଅଛି ଦେଖୁନ୍ ଭାଇ, ମୁଁ ଏବେ ଅଛି ସରକାରୀ ତୁଳସୀ ଉଦ୍ୟାନ। ତ ଏଇଟା ତା ଏମିତି ଜାଗାଟା। ତ ଭାଇ, ମୁଁ ଏବେ ଅଛି ତୁଳସୀ ଉଦ୍ୟାନ ପାଖାପାଖି, ମାନେ ଏଇଟା ତୁଳସୀ ଉଦ୍ୟାନ। ତ ଏଠି ବହୁତ ଜୋରସୋର ମାନେ କୀର୍ତ୍ତନ ଚାଲିଛି ଆଉ ଏମାନେ ଆସିଛନ୍ତି ମୋ ସହିତ। ତ ଆକ୍ଚୁଆଲି ମୁଁ ଭାବିଥିଲି ଆଜି ପଳେଇବି, ହେଲେ ଏ ଜାଗା ଦେଖି ଯାଇ ମାନେ ଜମାରୁ ଯାଇତେ ଇଚ୍ଛା ହଉନି। ମୁଁ ଏବେ ପହଞ୍ଚିଲି ଲତା ମଙ୍ଗେଶକର ଛକରେ। ଆଉ ଏଠି ଦେଖନ୍ତୁ କେତେ ବଡ଼ ବୀଣାଟା ଏଇଟା ଅଭି। ଆଉ ବୀଣାଟା ଦେଖନ୍ତୁ ଭାଇ, ଚାଲ ମୁଁ ପାଖକୁ ଯାଇକି ଦେଖାଉଛି ଆପଣଙ୍କୁ ବୀଣାଟା କେମିତି କ'ଣ ଦେଖାହେଉଛି। ବ୍ୟାକ୍ କ୍ୟାମେରା କରିକି ମୁଁ ଦେଖାଉଛି। ଏଇଟା ଭାଇ ବୀଣାଟା ଏମିତି କିଛି। ଭାଇ ଦେଖୁନ୍, ଅଯୋଧ୍ୟାରେ ଏତେ ମାନେ ଥଣ୍ଡା, ତ ୟୁପି ପୋଲିସ ପାଇଁ ଏଇଟା ଯୁଗାଡ଼ଟା ହେଇଛି। ଦେଖୁନ୍, ନିଆଁ ସେକି ହେବାର। ଆମ ଦେଶୀରେ ଆମେ ଟିକେ ନିଆଁଟା ଜଳେଇକି ସେକି ହେଉଛି ହାତ ଗୁଡ଼ା। ଆଉ ଏଠି ତାର ମାନେ ଟୋଟାଲ ମୋଟର ଲାଗିଛି, ଏଇଠି ନିଆଁଟା ବାହାରୁଛି ଏଇ ଟାଇପ୍ର।
गरबार तो यहीं लग रही थी।
ତ ୟୁପି ପୋଲିସ ପାଇଁ ଏଇଟା ହେଇଛି।
बाहर ही गरबार।
ଭାଇ ଦେଖୁନ୍, ଭଜନ କୀର୍ତ୍ତନ ପୁରାପୁରି ଜୋରସୋର ଚାଲିଛି। ଏଇଟା ସେ ମୁଁ ଏବେ ପହଞ୍ଚିଯାଇଛି ସରୟୁ ନଦୀରେ। ତ ଚାଲ, ମୁଁ ନଦୀକୁ ଯାଇକି ଦେଖାଉଛି। ଆଉ ଏ ପଛପଟେ ଅଛନ୍ତି ମୋ ଭାଇମାନେ ସବୁ। ତ ଏଇ ଟାଇପ୍ର ନଦୀଟା ଏମିତି ଅଛି ନଦୀଟା। ତ ଯାହା ବି ହଉ ଭାଇ, ଟିକେ ଖରା ଟିକେ ଦେଖାଗଲା ଖରାଟା, ଏଇ ଦେଖୁନ୍। ଆଉ ଏତେ ଥଣ୍ଡା ଲାଗୁଛି ଭାଇ ଏଠି, କହିବାର ନାହିଁ, ବହୁତ ଥଣ୍ଡା। ଆକ୍ଚୁଆଲି ଜାଗାଟା ବହୁତ ମସ୍ତ ଭାଇ। ଯେଉଁ ଭାଇମାନେ ମୋ ଭିଡ଼ିଓ ଦେଖୁଥିବେ ବାରିପଦାରୁ, ତ ଯେଉଁମାନେ ବି ଯଦି ପ୍ରୋଗ୍ରାମ୍ ଭାଇ କରୁଥିବେ ଯେ ଅଯୋଧ୍ୟା ଆଇବା ପାଇଁ, ଟିକେ ରହିଯାଅ ଭାଇ, ଟିକେ ପରେ ଆଇବ। ଏବେ ବହୁତ ଭିଡ଼, ପାଖାପାଖି ରୁମ୍ ନାହିଁ। ମାନେ ଆମେ କାଲି ବହୁତ ହଇରାଣ ହେଇକି ଗୋଟେ ରୁମ୍ ପାଇଛେ, ମାନେ 6 କିଲୋମିଟର ଦୂରିଆରେ। ତ ଟିକେ ଆଡ଼ଜଷ୍ଟ କରିଦିଅ ଭାଇ, ଆଉ ଟିକେ ପରେ ଆଇବ, ମାନେ ଆଉ ମାସେ 2 ମାସ ପରେ, ସେତେବେଳେ ଫାଙ୍କା ବି ହେଇଯିବ, ଭିଡ଼ ବି ଟିକେ କମିଯାଇଥିବ, ତାପରେ ଭାଇ ଆଇବ। ତ ମୁଁ ବ୍ୟାକ୍ କ୍ୟାମେରା କରିକି ଭାଇ ଦେଖାଉଛି ନଦୀଟା କେ ଟାଇପ୍ର ଅଛି। ଏଠି ବୋଟ୍ ଫୋଟ୍ ବି ଅଛି। ତ ଭାଇ, ନଦୀଟା ଏଇ ଟାଇପ୍ର ଦେଖୁନ୍, ଡଙ୍ଗା ଫଙ୍ଗା ସବୁ ଅଛି।
उनके नीचे लगाओ यार, माथा कुतरवा के दिए।
किधर है भैया? झारखंड।
अपन झारखंड।
झारखंड। हम उड़ीसा से भैया। ठीक है भैया, कब से निकले थे भैया?
हम लोग का हो गया आज 13 दिन, 13 नहीं, यहाँ 3 दिन हो गया और 12 दिन ट्रैवल करते हुए।
चलिए, उड़ीसा कब चलिए भैया? पुरी जगन्नाथ धाम।
आएंगे, आएंगे।
ओ भैया भी।
अभी इंट्रो दो भाई।
वो दोनों भैया झारखंड से, भैया आप?
हरियाणा।
भैया हरियाणा से। तो एक्चुअली भाई ଏମାନେ ହେଲେ साइकिल राइड। तो भाई, हम लोग बाइक से आए हुए हैं उड़ीसा से। ଆଉ ଦେଖୁନ୍, ଭାଇଙ୍କ ସହିତ ଦେଖା ହେଲା, ତିନି ଭାଇଙ୍କ ସହିତ ଟିକେ ଭଲ ଲାଗିଲା।
ଆଉ ଜଣେ ଭାଇ ସେ ଆଗରେ ଅଛନ୍ତି, ତାଙ୍କ ପାଖକୁ ବି ଟିକେ ଯିବା। ତ ଚାଲି ଚାଲି ଯାଇକି କଥା ହେବା ଭାଇଙ୍କ ସହିତ। ଆଉ ମୋତେ ବି ଟିକେ ଖୁସି ଲାଗୁଛି ଦେଖା ହେଇକି। ମୁଁ ବି ଏ ରାସ୍ତାରେ ଯାଉଥିଲି, ଭାଇଙ୍କ ସହିତ ଦେଖା ହେଲା ଟିକେ, ତ ମୁଁ ଛିଡ଼ା ହେଇଗଲି। भाई, आप कहाँ गए हो?
भाई, मेरठ, नोएडा से। अच्छा, नोएडा।
मैं उड़ीसा से हूँ भैया।
अच्छा, उड़ीसा से आ रहे भैया?
हाँ।
चलो भाई, करता है ना काम बात।
ତ ବହୁତ କଷ୍ଟ, ମୁଁ ଜାଣିଛି ସାଇକେଲ ରାଇଡ୍। ଆକ୍ଚୁଆଲି ମୁଁ ବାଇକ୍ରେ ଆଇଲି ଭାଇ, ଏତେ ମାନେ ପେନ୍ କଲା ଗୋଡ଼ ହାତ। ମାନେ ଭାଇ ମାନେ ସାଇକେଲରେ ଆସିଛନ୍ତି ଅଯୋଧ୍ୟା ପାଇଁ। तो ठीक ठाक से दर्शन हो गया ना भैया?
अरे बहुत अच्छे से प्रभु ने एकदम, प्रभु की भाई स्मृति इतनी खूबसूरत है भाई, देख के जी नहीं भरता। दो दो बार, तीन तीन बार दर्शन कर चुके हैं भाई।
ठीक है भैया।
और सुबह भी सोच रहे हैं कि सुबह भी दर्शन करें।
ठीक है भैया।
रोज दर्शन करना चाह रहे हैं भाई प्रभु के।
फिर आप अभी कहाँ जा रहे हो?
भैया, अभी तो फिलहाल बस स्टैंड जा रहे थे भंडारे के हिसाब से, भंडारा करना भाई।
अभी रुक लोगे रात को?
हाँ, रात में भाई यहीं रुकेंगे। अभी तो कम से कम 2 दिन स्टे रहेगा।
फिर घर कब निकलोगे?
भाई तो जाएगा पटना और हम और हो सकता है शायद मथुरा होली पे जाए, जो भाई के साथ प्लान बनाया है।
ठीक है, ठीक है भैया, फिर मिलेंगे भैया।
और बताइए, कैसे हाल चाल है आपके?
हाँ, ठीक है, जय श्री राम।
उड़ीसा से मतलब बाइक से?
बाइक से, बाइक से भैया, बाइक।
लगे?
2 दिन। 22 को निकले थे, फिर हम रुक गए बनारस, बनारस घूम के फिर अभी आज ही आए हैं अयोध्या।
आज आए हो? आज जल्दी है फिर?
नहीं, आज रुकेंगे, कल सुबह निकलेंगे लखनऊ।
अभी इधर कहाँ जा रहे हो?
ତ ଭାଇ, ଏବେ ଆମେ ଆସିକି ପହଞ୍ଚିଛେ ଏ ଯେଉଁ ଗୋଟେ ଅଯୋଧ୍ୟାରେ ଗୋଟେ ଯେଉଁ ଧୂପଟା ଯେଉଁ ଜଳୁଥିଲା, ତ ସେଇ ଜାଗାକୁ। ତ ଚାଲ, ମୁଁ ଦେଖାଉଛି ଭାଇ, ଧୂପଟା ଅଛି କି ସରିଯାଇଛି ମୁଁ ବି ଜାଣିନି। ତ ଏବେ ଯାଇ ଗଲା ପରେ ଯାଇକି ମୁଁ ଜାଣିବି ଯେ ଧୂପଟା ଜଳୁଛି କି ନିଭି ଯାଇଛି। ତ ଚାଲ ଭାଇ ମାନେ। ତ ଭାଇ, ଆକ୍ଚୁଆଲି ସେ ଧୂପଟା ଜଳୁଛି, ତ ଚାଲ ମୁଁ ଦେଖାଉଛି ସେ ଧୂପଟାକୁ। ବ୍ୟାକ୍ କ୍ୟାମେରା ମୁଁ କରିକି ଚାଲ ମୁଁ ଦେଖାଉଛି ଧୂପକାଠିଟାକୁ। ଏଇ ଦେଖୁନ୍ ଭାଇ, ଏଇଟା ସେ ଧୂପଟା। ତ ଭାଇ, ଏଇଟା ଦେଖୁନ୍, ଏଇଟା ଆକ୍ଚୁଆଲି ଏଇଟା 108 ଫୁଟ ଲମ୍ବାର ଧୂପକାଠି ଏଇଟା ଜଳୁଛି ଦେଖୁନ୍। ପ୍ରଭୁ ଶ୍ରୀରାମ, ପ୍ରଭୁ ଶ୍ରୀରାମ। ଏଠି ଦେଖିପାରୁଥିବେ ଚାରିଆଡ଼େ, ମାନେ ଯୁଆଡ଼େ ଦେଖ ଏଠି ଫ୍ରି ଅଫ୍ କଷ୍ଟରେ ମାନେ ଖାଇବା ପାଇଁ ଦିଆଯାଉଛି। ଆଉ ତ ମୁଁ ତ ଦେଖେଇଲି ଆପଣମାନଙ୍କୁ ସେ ଯେଉଁ ଧୂପଟା ଜଳୁଥିଲା, ସେଇ ଧୂପଟା। ଆଉ ଏପଟେ ଦେଖୁନ୍, ବହୁତ ସାରା ଭକ୍ତଙ୍କ ଭିଡ଼ ଏଠି। ଏଠି ପ୍ରସାଦ ଦିଆହେଉଛି। ଆଉ ଏଠି ଆକ୍ଚୁଆଲି ଫାଷ୍ଟ ହେଲା ଖାଲି ରହିବା ପାଇଁ ଟିକେ ଅସୁବିଧା, ନହେଲେ ଆଉ ଖାଇବାର ଆଉ ଟଏଲେଟ୍ ଫଏଲେଟ୍ ଟୋଟାଲି କିଛି ଅସୁବିଧା ନାହିଁ। ଗାଡ଼ି ପାର୍କିଂ ବି ଟୋଟାଲ୍ ଫ୍ରି, ମାନେ ଗୋଟେ ଜାଗାରେ ବି କାହାକୁ ଟଙ୍କେ ବି ଦେବାର ଦରକାର ନାହିଁ। ତ ଖାଲି ମେନ୍ ହେଲା ଏଠି ରହିବାର ଟିକେ ଅସୁବିଧା। ତ ଏଇ ଟାଇମ୍ରେ ଅସୁବିଧା ଅଛି, ଆଉ ମାସେ 2 ମାସ ପରେ ପୁରାପୁରି ଫାଙ୍କା ହେଇଯିବ, ଆରାମସେ ଆସିକି ଦର୍ଶନ କରିକି ଯାଇପାରିବେ। ରାତିରେ ହନୁମାନଗଢ଼ିକୁ ଯିବା ପାଇଁ ରାସ୍ତାଟା ଦେଖୁନ୍, ଏଇ ଟାଇପ୍ର ଲାଇଟିଂ ପୁରା। ଏଇଟା ଭାଇ ଦେଖୁନ୍, ଏଇଟା ଅଯୋଧ୍ୟା ଆଇଲେ ଏଇଟା ହେଲା କାର ପାର୍କିଂଟା। ଏଇଟା